ନମସ୍କାର, ଆମର ଓଡ଼ିଶା ସହ ମୁଁ ଗାୟତ୍ରୀ। ଆଜିଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 10 ଦିନିଆ ବିଦେଶ ଗସ୍ତ। ଆଜି ରୋମ୍ ଅଭିମୁଖେ ବାହାରିବେ ନବୀନ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଡବ୍ଲ୍ୟୁଏଫ୍ପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯାଇଛି। ରୋମ୍ରେ ଥିବା ଡବ୍ଲ୍ୟୁଏଫ୍ପିର ମୁଖ୍ୟ କାର୍ଯ୍ୟାଳୟ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଖାଦ୍ୟ ନିରାପତ୍ତା, ବିପର୍ଯ୍ୟୟ ପରିଚାଳନାକୁ ନେଇ ଓଡ଼ିଶା ସରକାରଙ୍କ ସଫଳ ତଥା ଉଲ୍ଲେଖନୀୟ ପଦକ୍ଷେପ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିବେ। ପୂର୍ବରୁ ଖାଦ୍ୟ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶା ଏବେ ନିଜକୁ ଖାଦ୍ୟ ବଳକା ରାଜ୍ୟ ଭାବରେ ରୂପାନ୍ତରିତ କରିପାରିଛି। ସେହିପରି 1999 ମହାବାତ୍ୟାରେ ଅସ୍ତିତ୍ୱ ହରାଇଥିବା ଓଡ଼ିଶା ଏବେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଏବଂ ପରିଚାଳନା କ୍ଷେତ୍ରରେ ସାରା ବିଶ୍ୱରେ ମଡେଲ ରାଜ୍ୟ ପାଲଟିଛି। ଓଡ଼ିଶାର ସଫଳ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମ ଏବଂ ଦକ୍ଷତାକୁ ଜାତିସଂଘ ଲଗାତାର ପ୍ରଶଂସା କରିଆସୁଛି। ରୋମ୍ ଗସ୍ତରେ ମୁଖ୍ୟମନ୍ତ୍ରୀ ଡବ୍ଲ୍ୟୁଏଫ୍ପିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡେଭିଡ୍ ବେସ୍ଲେଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ଭେଟିବେ। ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଡବ୍ଲ୍ୟୁଏଫ୍ପିର ଆଗାମୀ ପ୍ରକଳ୍ପରେ ଓଡ଼ିଶାର ଭାଗିଦାରୀକୁ ନେଇ ଆଲୋଚନା କରିବେ। ରୋମ୍ ରହଣି କାଳରେ ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍କୁ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ। ଏ ଅବସରରେ ୟୁରୋପରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଦେଶରେ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ପ୍ରବାସୀ ଓଡ଼ିଆଙ୍କ ଭୂମିକା ଏବଂ ଯୋଗଦାନ ସମ୍ପର୍କରେ ଆଲୋଚନା କରିବେ। 26 ତାରିଖରେ ରୋମ୍ରୁ ଦୁବାଇ ଅଭିମୁଖେ ଯିବେ ନବୀନ। ସେଠାରେ ମଧ୍ୟ ପ୍ରାଚ୍ୟର ନିବେଶକମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ମଧ୍ୟ ଆମନ୍ତ୍ରଣ କରିବେ। କିଛି ବଡ଼ ବଡ଼ ନିବେଶକଙ୍କୁ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଭେଟିବାର କାର୍ଯ୍ୟକ୍ରମ ରହିଛି। ଦୁବାଇ ନିବେଶକ ସମ୍ମିଳନୀରେ ରାଜ୍ୟର ଉଚ୍ଚସ୍ତରୀୟ ଶିଳ୍ପ ପ୍ରତିନିଧି ଦଳ ଉପସ୍ଥିତ ରହିବେ। ସେହିପରି ମଧ୍ୟପ୍ରାଚ୍ୟରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ରାଜ୍ୟରେ ଅଧିକ ବିଦେଶୀ ପୁଞ୍ଜି ନିବେଶର ସୁଯୋଗ ସୃଷ୍ଟି କରିବ। ମୁଖ୍ୟମନ୍ତ୍ରୀଙ୍କ ସହ ବିଦେଶ ଗସ୍ତରେ ଯିବାକୁ ଥିବା ପ୍ରତିନିଧି ମଣ୍ଡଳୀରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, ଖାଦ୍ୟ ଯୋଗାଣ ବିଭାଗ ପ୍ରମୁଖ ସଚିବ ଭିଭି ଯାଦବ, ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା, ନୂଆଦିଲ୍ଲୀ ଆବାସିକ କମିଶନର ରବିକାନ୍ତ ସାମିଲ ହେବେ। 30 ତାରିଖ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଦୁବାଇରୁ ଦିଲ୍ଲୀ ଏବଂ ସେହିଦିନ ରାତିରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଯୋଡ଼ିଛନ୍ତି। ମହେଶ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବିବରଣୀ ସମ୍ପର୍କରେ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ 10 ଦିନିଆ ବିଦେଶ ଗସ୍ତ ଅଲରେଡି ଆରମ୍ଭ ହୋଇସାରିଛି। ଆଜି ଭୋର 4ଟାରୁ ମୁଖ୍ୟମନ୍ତ୍ରୀ ରୋମ ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ତାଙ୍କ ସହିତ ଟିମ୍ ଅଫ ଅଫିସର୍ସ ଯୋଉମାନେ ଯାଇଥିଲେ, ସେମାନେ ଏଇ ଗସ୍ତରେ ସାମିଲ ହେଇଛନ୍ତି। ଏବଂ ରୋମରେ ଯୋଉ ଅଛି, ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ଯେ ୱାର୍ଲଡ ଫୁଡ ପ୍ରୋଗ୍ରାମ, କାରଣ ରୋମରେ ରହିଛି ଯୋଉ ୱାର୍ଲଡ ଫୁଡ ପ୍ରୋଗ୍ରାମର ଯେହେତୁ ମୁଖ୍ୟାଳୟ ରହିଛି ଏବଂ ଜାତିସଂଘ ଯୋଉ ଖାଦ୍ୟ କାର୍ଯ୍ୟକ୍ରମ, ସେ ଓଡ଼ିଶାର ସଫଳତା କାହାଣୀ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରେଜେଣ୍ଟେସନ ରଖିବେ। ଏବଂ ଯଦି ରାଜ୍ୟର ଯୋଉ ଖାଦ୍ୟ ସୁରକ୍ଷା ଏବଂ ବିପର୍ଯ୍ୟୟ ମୁକାବିଲା ରଣନୀତି ସମ୍ପର୍କରେ ନିଜର ଅନୁଭୂତି ସହିତ ରାଜ୍ୟ ସରକାର କିଭଳି ସଫଳ ମୁକାବିଲା କରିପାରିଛନ୍ତି, ସେ ସମ୍ପର୍କରେ ବିସ୍ତୃତ ଚିତ୍ର ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିବେ। ଏବଂ ଯୋଉ ଜିରୋ କାଜୁଆଲିଟି, ସରକାରଙ୍କର ଯୋଉ ମନ୍ତ୍ର, ମୂଳ ମନ୍ତ୍ର ହଉଛି ଜିରୋ କାଜୁଆଲିଟି, ଏବଂ ଜିରୋ କାଜୁଆଲିଟିକୁ ନେଇକି ସେ କିଭଳି କାମ କରିଥାନ୍ତି ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟ ପୂର୍ବରୁ କିଭଳି ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଥାଏ ଏବଂ ସେ ସମ୍ପର୍କରେ ବିସ୍ତୃତ ଚିତ୍ର ରଖିବେ। ଏବଂ ତା ସହିତ ଯୋଉ ଖାଦ୍ୟ ସୁରକ୍ଷା, ରାଜ୍ୟ ସରକାର କିଭଳି ଭାବରେ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ଯୋଜନା କରିକି ଲୋକଙ୍କୁ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିପାରିଛନ୍ତି ଏବଂ କେହି ଯେମିତି ଅନାହାରରେ କେହି ରହିବେ ନାହିଁ, ତାକୁ ପ୍ରାୟୋରିଟି ବା ମିଶନ ମୋଡରେ ନେଇକି କିଭଳି କାମ କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଏଇ ଯୋଉ ୱାର୍ଲଡ ଫୁଡ ପ୍ରୋଗ୍ରାମ, ମିଳିତ ଜାତିସଂଘର ଯୋଉ ୱାର୍ଲଡ ଫୁଡ ପ୍ରୋଗ୍ରାମ କାର୍ଯ୍ୟକ୍ରମରେ ସାମିଲ ହେଇ ସେ ସମ୍ପର୍କରେ ଏକ ପ୍ରେଜେଣ୍ଟେସନ ରଖିବେ। ଏବଂ ସବୁଠୁ ବଡ କଥା ହଉଛି ଯେ ଭାଟିକାନ ସିଟିରେ ରୋମକୁ ଭେଟୁଛନ୍ତି ଏବଂ ଏହା ହଉଛି ଭାରତ ବର୍ଷର ଯୋଉ ପ୍ରଥମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଧର୍ମଗୁରୁ ପୋପ ଫ୍ରାନ୍ସିସକୁ ଭାଟିକାନ ସିଟିରେ ସାକ୍ଷାତ କରିବେ। ଏବଂ ଏହାକୁ ଯେତେବେଳେ ରାଜନୈତିକ ସମୀକ୍ଷକ ମାନେ ମଧ୍ୟ କହୁଛନ୍ତି, ଏହା ହଉଛି ମୁଖ୍ୟମନ୍ତ୍ରୀଙ୍କର ଏକ ଦକ୍ଷତା। ଏବଂ ଆଉ ଭିନ୍ନ କଥା ଯଦି ଅନ୍ୟ ଏକ ଯୋଉ ମଡେଲ କଥା ଯଦି କୁହାଯିବ, 1999 ମହାବାତ୍ୟାରେ କିଭଳି ଓଡ଼ିଶା ଚିତ୍ର ବଦଳେଇ ଦେଇଯାଇଥିଲା ଏବଂ ସେ ସମୟରେ ରାଜ୍ୟ ଗୋଟେ ନିଅଣ୍ଟିଆ ଖାଦ୍ୟ, ଯୋଉ ଖାଦ୍ୟ ନିଅଣ୍ଟିଆରୁ ବର୍ତ୍ତମାନ କିଭଳି ଖାଦ୍ୟ ବଳକା ରାଜ୍ୟରେ ପରିଣତ ହେଇଛି, ଏଇ ଯୋଉ ଯାତ୍ରା ତାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରେଜେଣ୍ଟେସନ ସ୍ଥାନ ପାଇବ। ଏବଂ ତାପରେ 26 ତାରିଖରେ ଅପରାହ୍ନ 3ଟାରେ, 25 ତାରିଖ ରୋମରୁ ଦୁବାଇ ଅଭିମୁଖେ ଗସ୍ତ କରିବେ ଏବଂ 26 ତାରିଖ ଅପରାହ୍ନ 3ଟାରେ ରୋମରେ, ଦୁବାଇରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। 29 ତାରିଖରେ ଭାରତ ସରକାର ଏବଂ ଫିକି ଦ୍ଵାରା ଆୟୋଜିତ ଯୋଉ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବେ।
ଏବଂ ଦୁବାଇ ଯୋଉ ମିଡିଲ ଇଷ୍ଟ ଯୋଉ ପୁଞ୍ଜିନିବେଶକାରୀଙ୍କ ସହିତ ରାଜ୍ୟରେ ପୁଞ୍ଜି ନିବେଶ ନେଇକି ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଚର୍ଚ୍ଚା କରିବେ, ଆଲୋଚନା କରିବେ। କାରଣ ଓଡ଼ିଶା ଏବେ ପୁଞ୍ଜି ନିବେଶ ପାଇଁକି ଗୋଟେ ଉପଯୁକ୍ତ ବାତାବରଣ ସୃଷ୍ଟି କରିଥିବା ବେଳେ ଶିଳ୍ପ ପାଇଁକି ସବୁ ପ୍ରକାର ସହଯୋଗ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ତେଣୁ ଓଡ଼ିଶାରେ ଆସିକି ପୁଞ୍ଜିନିବେଶ କରାଯିବା ନେଇକି ମୁଖ୍ୟମନ୍ତ୍ରୀ ବିଦେଶ ଯୋଉ ପୁଞ୍ଜିନିବେଶକାରୀ ଯୋଉମାନେ ରହିଛନ୍ତି ସେମାନଙ୍କୁ ଆମନ୍ତ୍ରିତ କରିବେ। କାରଣ
ନିହାତି ମୋଟାମୋଟି ଭାବରେ 10 ଦିନିଆ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ନିହାତି ଏକ ବଡ଼ ଗୁରୁତ୍ୱ ବହନ କରୁଛି। ସବୁଠୁ ବଡ଼ କଥା ହେଉଛି, ଦୁବାଇ ନିବେଶକ ସମ୍ମିଳନୀରେ ରାଜ୍ୟର ଉଚ୍ଚସ୍ତରୀୟ ଶିଳ୍ପ ପ୍ରତିନିଧିମାନଙ୍କ ଦଳ ଉପସ୍ଥିତ ରହିବେ ଏହି ସମ୍ମିଳନୀରେ ଏବଂ ସେହିପରି ଯେଉଁ କଥା କୁହାଯାଉଛି, ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରିବେ। ଏବଂ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ରାଜ୍ୟରେ ଅଧିକ ବିଦେଶୀ ପୁଞ୍ଜି ନିବେଶର ମଧ୍ୟ ସୁଯୋଗ ସୃଷ୍ଟି କରିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେଶ। ସେନାର ରୋକଠୋକ, ପ୍ରତ୍ୟାହାର ହେବନି ଅଗ୍ନିପଥ ଯୋଜନା। ଅଗ୍ନିବୀରକୁ ସାମିଲ କରାଇବା ଏବଂ ସେନାର ଶକ୍ତି ବଢ଼ାଇବା ପାଇଁ ଆସିଛି ଏହି ସ୍କିମ୍। ଅନ୍ୟ ସୈନ୍ୟଙ୍କ ଭଳି ଅଗ୍ନିବୀରକୁ ମିଳିବ ସବୁ ସୁବିଧା। ଆଉ ଆସନ୍ତା ସପ୍ତାହରୁ ଆରମ୍ଭ ହେବ ବିଜ୍ଞପ୍ତି ପ୍ରକ୍ରିୟା। ଆଇଏନ୍ଏସ୍ ଚିଲିକାରେ ଟ୍ରେନିଂ ନେବେ ଉଭୟ ମହିଳା ଏବଂ ପୁରୁଷ କ୍ୟାଡେଟ୍। ଆଉ ଯେଉଁମାନେ ଯୋଜନାକୁ ବିରୋଧ କରି ହିଂସାରେ ମାତିଛନ୍ତି, ସେମାନଙ୍କ ଅଗ୍ନିବୀର ବାଟ ବନ୍ଦ।
ଅଗ୍ନିପଥ ସ୍କିମ୍ର ପଥ ପରିଷ୍କାର। ପ୍ରତ୍ୟାହାର ହେବନି ଅଗ୍ନିପଥ ସ୍କିମ୍। ଅଗ୍ନିବୀରଙ୍କୁ ମିଳିବ ସବୁ ସୁବିଧା। ନୌସେନାରେ ସାମିଲ ହେବେ ମହିଳା। ଜୁନ୍ 24, 25 ଓ ଜୁଲାଇ 1ରେ ବିଜ୍ଞପ୍ତି। ତିନି ସେନାର ରୋକଠୋକ, ପ୍ରତ୍ୟାହାର ହେବନି ଅଗ୍ନିପଥ ସ୍କିମ୍। ଅନ୍ୟ ସୈନିକଙ୍କ ଭଳି ଅଗ୍ନିପଥରେ ଅଗ୍ନିବୀରଙ୍କୁ ମିଳିବ ସମସ୍ତ ସୁବିଧା। ସେନାରେ ନିଯୁକ୍ତିର ନିୟମର ପରିବର୍ତ୍ତନ ନେଇ 1989ରୁ ଦାବି ହୋଇ ଆସୁଥିଲା, ଯାହା ଏବେ ସମ୍ଭବ ହୋଇଛି। ଅଗ୍ନିବୀର ଯୋଜନା ଜରିଆରେ ତିନି ସେନାର 3ରୁ 4ଟି ପ୍ରକ୍ରିୟାରେ ନିଯୁକ୍ତି ମିଳିବ। ଏନେଇ ଗତ 2 ବର୍ଷ ଧରି ଗବେଷଣା ଲାଗି ରହିଥିଲା। ଆସନ୍ତା 4ରୁ 5 ବର୍ଷ ମଧ୍ୟରେ 50ରୁ 60 ହଜାର ଯୁବକଙ୍କୁ ଅଗ୍ନିପଥ ଯୋଜନାରେ ନିଯୁକ୍ତି ମିଳିବ। ପରେ ଏହି ସଂଖ୍ୟା 1,25,000 ପହଞ୍ଚିବ। ଅଗ୍ନିବୀରଙ୍କୁ ଅନ୍ୟ ସୈନିକଙ୍କ ଭଳି ସମସ୍ତ ସୁବିଧା ସୁଯୋଗ ମିଳିବ। ନିୟମିତ ଯବାନଙ୍କ ଭଳି ଅଗ୍ନିବୀରଙ୍କୁ ମିଳିବ କ୍ୟାଣ୍ଟିନ୍ ସୁବିଧା। ଦରମା ସହିତ କ୍ୟାଣ୍ଟିନ୍, ମେଡିକାଲ ସୁବିଧା ମିଳିବ। ହାର୍ଡସିପ୍ ଆଲାଉନ୍ସ ସମେତ ଟ୍ରାଭେଲ ଆଲାଉନ୍ସ ମିଳିବ। ମେଡିକାଲ ଲିଭ୍ ବ୍ୟତୀତ ଗୋଟିଏ ବର୍ଷରେ 30 ଦିନ ଛୁଟି ମିଳିବ। ଡ୍ୟୁଟି ସମୟରେ ମୃତ୍ୟୁ ଘଟିଲେ ପରିବାରକୁ ମିଳିବ 1 କୋଟି ଟଙ୍କା। ଡ୍ୟୁଟି ସମୟରେ ବିକଳାଙ୍ଗ ହେଲେ ମିଳିବ 44 ଲକ୍ଷ ଟଙ୍କା।
सारी रिक्रूटमेंट अग्निवीर के तहत ही होगी। जो एलिजिबल हैं वो इस प्रोसेस को में फिर से अप्लाई करेंगे। ट्वीकिंग सिर्फ एक हुई है और वो भी a one time exception of 2 year extension. Otherwise जो 14 तारीख को अनाउंस हुआ था वो आज भी वैलिड है और वो रहेगा।
ବାୟୁସେନା ପାଇଁ ଜୁନ୍ 24ରେ ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। ଜୁଲାଇ 1ରୁ ଆରମ୍ଭ ହେବ ଅନଲାଇନ ପ୍ରକ୍ରିୟା। ଡିସେମ୍ବର ସୁଦ୍ଧା ବାୟୁସେନା ପାଇଁ ପ୍ରସ୍ତୁତ ହେବେ ଅଗ୍ନିବୀର। ସେପଟେ ନୌସେନା ପାଇଁ ଜୁନ୍ 25ରେ ବିଜ୍ଞପ୍ତି। ନଭେମ୍ବର 21ରୁ ଆଇଏନ୍ଏସ୍ ଚିଲିକାରେ ଅଗ୍ନିବୀର ନେବେ ପ୍ରଶିକ୍ଷଣ। ଉଭୟ ମହିଳା ଓ ପୁରୁଷଙ୍କୁ ମିଳିବ ନୌସେନାରେ ସୁଯୋଗ। ସେହିଭଳି ସ୍ଥଳସେନା ପାଇଁ ଜୁଲାଇ 1ରେ ପ୍ରକାଶ ପାଇବ ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟରେ 25,000 ଅଗ୍ନିବୀରଙ୍କୁ ମିଳିବ ନିଯୁକ୍ତି। ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ପ୍ରସ୍ତୁତ ହେବ ପ୍ରଥମ ବ୍ୟାଚ୍। ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା ପ୍ରସ୍ତୁତ ହେବ ଦ୍ୱିତୀୟ ବ୍ୟାଚ୍। ଦ୍ୱିତୀୟ ବ୍ୟାଚ୍ରେ ପ୍ରସ୍ତୁତ ହେବେ 40,000 ଅଗ୍ନିବୀର।
21 नवंबर को हमारा फर्स्ट अग्निवीर हमारी जो बेसिक ट्रेनिंग इंस्टीट्यूशन है आईएनएस चिल्का उड़ीसा में, वहां पर रिपोर्ट करना शुरू कर देगा। विमेन अग्निवीर भी हम लोग ले रहे हैं और उसके लिए अपनी जो हमारी ट्रेनिंग करिकुलम है, जो इंफ्रास्ट्रक्चर जो भी मॉडिफिकेशन करना है, वो काम ऑलरेडी शुरू हो चुका है।
ହେଲେ ହିଂସାରେ ସାମିଲ ଥିଲେ ଆଶାୟୀଙ୍କୁ ପୋଲିସ କ୍ଲିୟରାନ୍ସ ମିଳିବ ନାହିଁ, ଯାହାଫଳରେ ସେମାନେ ସେନାରେ ସାମିଲ ହେବା ସମ୍ଭବ ହେବନି। ଏଣୁ ହିଂସା ଓ ଉପଦ୍ରବରୁ ଦୂରେଇ ରହିବା ପାଇଁ ଦେଶର ଯୁବକଙ୍କୁ ଅପିଲ କରାଯାଇଛି। ହିଂସାରେ ଭାଗ ନେଇଥିଲେ ସେନା ଦ୍ୱାର ବନ୍ଦ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ଲେଫ୍ଟନାଣ୍ଟ ଅନିଲ ପୁରୀ।
जो हमारे साथ अग्निवीर स्कीम में जुड़ना चाहता है वो अपना सर्टिफिकेट देगा, प्लेज करेगा कि उसने ना तो किसी प्रोटेस्ट में हिस्सा लिया है, ना ही किसी तोड़फोड़ में हिस्सा लिया है। ये प्रावधान करा गया है। तो ये प्रोटेस्टर्स से या जो भी इधर उधर घूम रहे हैं, इनसे मेरी गुजारिश है कि ये समय वेस्ट नहीं करें एंड ये टर्म्स एंड कंडीशन समझ लें, so that you are ready हमारे साथ जुड़ने के लिए और ट्रेनिंग करने के लिए।
ଅଗ୍ନିପଥ ସ୍କିମ୍ ବିରୋଧରେ ଆଶାୟୀମାନେ ପ୍ରଦର୍ଶନ କରୁଥିବା ବେଳେ କେନ୍ଦ୍ର ସରକାର କହି ଆସୁଛନ୍ତି ଯେ ବର୍ତ୍ତମାନ ଯୁଦ୍ଧ କୌଶଳ ବଦଳିଛି, ତେଣୁ ସେନାରେ ସଂସ୍କାର ପାଇଁ ଅଗ୍ନିପଥ ଯୋଜନା ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସଙ୍କଟରେ ଗଜରାଜ, ଶିକାରୀଙ୍କ ଲୋଲୁପ ଦୃଷ୍ଟିରେ ବିରାଟକାୟ ପ୍ରାଣୀ। ରାଜ୍ୟର ବିଭିନ୍ନ ଜଙ୍ଗଲରେ ବଢ଼ି ଚାଲିଛି ଶିକାର। ଧୀରେ ଧୀରେ ପଦା ହେବାରେ ଲାଗିଲେଣି ହାତୀ। କେଉଁଠି ଶିକାରୀ ଗୁଳିରେ ଛଟପଟ ହୋଇ ହାତୀ ପ୍ରାଣ ହରାଉଛି ତ ଆଉ କେଉଁଠି ହାତୀ ଦେହରେ ସୃଷ୍ଟି ହୋଇଛି ଗଭୀର କ୍ଷତ। 3 ଦିନ ପରେ ସମ୍ବଲପୁର ସାପଲହରାରେ ପୋଖରୀ ଭିତରୁ କ୍ଷତାକ୍ତ ଦନ୍ତା ହାତୀକୁ କୂଳକୁ ଅଣାଯାଇ ଆରମ୍ଭ ହୋଇଛି ଚିକିତ୍ସା। ସାତକୋଶିଆ ଏବଂ ଓୟୁଟିରୁ ଯାଇଥିବା ବିଶେଷଜ୍ଞ ଟିମ୍ ସହାୟତାରେ ଚିକିତ୍ସା ଚାଲିଛି।
ଜୀବନ ମରଣ ଦୋଛକିରେ ଗଜରାଜ। କ୍ଷତାକ୍ତ ଦନ୍ତା ହାତୀ କରୁଛି ସଂଘର୍ଷ। 3 ଦିନ କାଳ ପୋଖରୀ ଭିତରେ ଜଳବନ୍ଦୀ ଥିବା ହାତୀକୁ କୂଳକୁ ଅଣାଯିବା ପରେ ଚିକିତ୍ସା ଚାଲିଛି। ସମ୍ବଲପୁର ବନଖଣ୍ଡ ପଡ଼ିଆବାହାଲ ରେଞ୍ଜ ଅଧୀନ ସାପଲହରା ଗାଁରେ ହାତୀକୁ ନେଇ ଚାଲିଛି ହଲାପଟା। 3 ଦିନ ପୋଖରୀ ଭିତରେ ଫସି ରହିଥିବା ହାତୀକୁ ପାଣି ଭିତରୁ ବାହାରକୁ ଆଣିବା ପାଇଁ ବନ କର୍ମଚାରୀ ହୋଇଥିଲେ ନାକେଦମ। ଶେଷରେ ରବିବାର ଦିନ ନନ୍ଦନକାନନ ଏବଂ ସାତକୋଶିଆରୁ ଆସି ପହଞ୍ଚିଥିଲେ ବିଶେଷଜ୍ଞ ଟିମ୍। ହାତୀକୁ ଦଉଡ଼ି ବାନ୍ଧି ପୋଖରୀ କୂଳକୁ ଅଣାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ହାତୀର ଚିକିତ୍ସା। ଗୋଡ଼ରେ ସୃଷ୍ଟି ହୋଇଥିବା କ୍ଷତକୁ ସଫା କରାଯାଇ ଔଷଧ ଲଗାଯାଇଥିଲା। 2 ଦିନ ଧରି କିଛି ଖାଇନଥିବାରୁ ହାତୀଟି ଦୁର୍ବଳ ହୋଇଯାଇଛି। ଶରୀରର ତାପମାତ୍ରା ନିୟନ୍ତ୍ରଣ କରିବା ପାଇଁ ହାତୀକୁ ପୋଖରୀ କୂଳରେ ଅଳ୍ପ ପାଣିରେ ରଖାଯାଇଛି। ଆଣ୍ଟିବାୟୋଟିକ୍ ସହିତ ସାଲାଇନ୍ ଦିଆଯିବା ସହିତ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛନ୍ତି ବିଶେଷଜ୍ଞ ଟିମ୍।
ଯେହେତୁ କିଛି ଦିନ ହେବ ସେ ଖାଇନି, ଦୁର୍ବଳ ଅଛି, ଆଉ ତାର ମାନେ ବ୍ଲଡ଼ ସାମ୍ପୁଲ ମଧ୍ୟ ଆଗ ବ୍ଲଡ଼ ସାମ୍ପୁଲ କଲେକ୍ସନ୍ କରିଥିଲୁ, ଆଜି ଦେଖିବୁ। ଆଉ ତାକୁ ଆଣ୍ଟିବାୟୋଟିକ୍ ପେନ୍ କିଲର ଦେଇଛୁ, ଆଉ ତାର କିଛି ଫ୍ଲୁଇଡ଼ ଥେରାପି ଦେବୁ, ସେଥିପାଇଁ ଆମେ ଅପେକ୍ଷା କରିଛୁ। ବର୍ତ୍ତମାନ ଏଇ କଣ୍ଡିସନରେ ସେ ରହିବାଟା ଭଲ।
ନନ୍ଦନକାନନରୁ ବି ଷ୍ଟାଫ୍ ଆସିଛନ୍ତି, ଅନୁଗୁଳରୁ ବି ଜଣେ ଡକ୍ଟର ଆସିଛନ୍ତି, ସେ ଡକ୍ଟର ସାହୁ ସାତକୋଶିଆ, ସେ ବି ଆସିଛି, ଆଜି ପୁରା ଟ୍ରିଟମେଣ୍ଟ ଦେଇଛନ୍ତି। ଏବେ ସେ ହାତୀକୁ ରସିରେ ଆମେ ବାନ୍ଧିକି ରଖିଛୁ, ଆଉ ଆମେ ଯାହା ଡକ୍ଟରମାନେ ଯେଉଁ ଭେଟେନାରୀ ଏକ୍ସପର୍ଟ ଯେଉଁ ଅଛନ୍ତି ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ଏଠି ବାନ୍ଧିକି ରଖିବି, ଆଉ 3-4 ଦିନ ଟ୍ରିଟମେଣ୍ଟ ହେବ, ସେ ଠିକ୍ ହେଲା ପରେ ସେ ରସିଟା ଖୋଲିବୁ।
ସ୍ଥାନୀୟ ଲୋକେ କହିଛନ୍ତି, ହାତୀକୁ ପାଣି ଭିତରୁ ବାହାର କରିବା ପାଇଁ ବନ ବିଭାଗକୁ ଲାଗିଗଲା 3 ଦିନ। ଏଥିପାଇଁ ବନ ବିଭାଗର ଅବହେଳାକୁ ସେମାନେ ଦାୟୀ କରିଛନ୍ତି। ତାଛଡ଼ା ହାତୀଟି ପୋଖରୀରେ ରହିଯିବାରୁ ପାଣି ସମ୍ପୂର୍ଣ୍ଣ ଦୂଷିତ ହୋଇଯାଇଛି। ଲୋକମାନେ ସ୍ନାନ ଶୌଚ ବି କରିପାରୁନାହାନ୍ତି।
ଡିପୋ ସାର୍କେ ବୁଝିଲି ଯେ ଆମେ ପାଣିରେ ଗଧା ପାଧା କିଛି ଅସୁବିଧା ହେବନି। ସେ ବୋଲେ ବର୍ତ୍ତମାନ କିଛି 7 ଦିନ ମନା କରିଛନ୍, ଆଉ 7 ଦିନ ପରେ ଗାଧବା ଲାଗି ଆମେ ଲୁଣ ଆଉ ଚୂନ ଦେମୁ ବୋଲି କହିଛନ୍। ଯଦି ସେ ଲୁଣ ଚୂନ ପକାବେ, ଯଦି ଆମେ ଗାଧବୁ, ଇନଫେକ୍ସନ୍ ହେଲେ ଦାୟୀ କିଏ ହେବ? ଏଇଟା ଆମର ହେଉଛି ଗାଁର ଦାବି।
କେମିତି କ୍ଷତାକ୍ତ ହେଲା ହାତୀ? ଶିକାର ଉଦ୍ଦେଶ୍ୟରେ କେହି ହାତୀକୁ କ୍ଷତାକ୍ତ କରିଛନ୍ତି କି ନା ହାତୀ କୋଠ ଭିତରେ ସଂଘର୍ଷରୁ ଆହତ ହୋଇଛି ଦନ୍ତା? ପୋଖରୀ ଭିତରକୁ କେମିତି ଆସିଲା ଦନ୍ତା, ଆଉ କାହିଁକି ପାଣି ଭିତରୁ ବାହାରି ପାରୁନଥିଲା? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ବନ ବିଭାଗ। ସମ୍ବଲପୁର ସାପଲହରା ଗାଁରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିବାହ ବିବାଦ ମାମଲାରେ ପୋଲିସର ତନାଘନା। ପ୍ରେମିକା ସୋମାଲିକାଙ୍କ ଏତଲା ଆଧାରରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ଜଗତସିଂହପୁର ସଦର ଥାନା ପୋଲିସ। ବିଧାୟକଙ୍କ ସମେତ 9 ଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା। ଏପଟେ ଏତଲାର 24 ଘଣ୍ଟା ପରେ ମୁହଁ ଖୋଲିଛନ୍ତି ବିଧାୟକ ବିଜୟ ଶଙ୍କର। ବାହା ହେବାକୁ ସେ ରାଜି, କିନ୍ତୁ ମାଙ୍କ ଅସୁସ୍ଥତା ଯୋଗୁଁ କିଛିଦିନ ସମୟ ମାଗିଥିବା କହିଛନ୍ତି। ସୋମାଲିକା ଆଣିଥିବା ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜୟ ଶଙ୍କର। ସେପଟେ ଏହି ମାମଲାକୁ ନେଇ ରାଜନୀତି ଜୋର ଧରିଛି।
ପ୍ରେମକୁ ମିଳୁନି ସ୍ୱୀକୃତି, ସଫଳ ହେଉନି ପ୍ରେମ କାହାଣୀ, ପ୍ରତାରଣାରେ ବଦଳି ଯାଇଛି ପ୍ରତିଶ୍ରୁତି, ଆଉ ଜଟିଳ ହେଉଛି ବିବାହ ବିବାଦ। ଦିନକୁ ଦିନ ଅଡୁଆରେ ଛନ୍ଦି ହେଉଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ବିଜୟଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରେମିକା ସୋମାଲିକା। କଥା ଦେଇ ରେଜିଷ୍ଟ୍ରି ମ୍ୟାରେଜ ପାଇଁ ନ ଆସିବାରୁ ବିଜୟଙ୍କ ବିରୋଧରେ ଜଗତସିଂହପୁର ସଦର ଥାନାରେ ଦେଇଛନ୍ତି ଏତଲା। 6 ପୃଷ୍ଠାର ଏତଲାରେ ବିଧାୟକଙ୍କ ସହିତ ତାଙ୍କ ସମ୍ପର୍କୀୟଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଆରୋପ। ସୋମାଲିକାଙ୍କୁ ଆଇନ ସହାୟତା ଦେଉଥିବା ମହିଳାଙ୍କୁ ବୋମା ପକାଇ ଉଡ଼ାଇ ଦେବା ପାଇଁ ବିଧାୟକ ଓ ତାଙ୍କ ସମ୍ପର୍କୀୟମାନେ ଧମକ ଦେଇଥିବା ଏତଲାରେ ଦର୍ଶାଇଛନ୍ତି ସୋମାଲିକା। ଏତଲା ପାଇବା ପରେ ପୋଲିସ ବିଜୟ ଶଙ୍କରଙ୍କ ସମେତ 9 ଜଣଙ୍କ ବିରୋଧରେ ମାମଲା ରୁଜୁ କରି ଚଳାଇଛି ତଦନ୍ତ। ଖୁବ୍ ଶୀଘ୍ର ଅଭିଯୋଗକାରିଣୀ ସୋମାଲିକାଙ୍କର ବୟାନ ରେକର୍ଡ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଉ ଏପଟେ ସୋମାଲିକାଙ୍କ ଏତଲାର 24 ଘଣ୍ଟା ପରେ ମୁହଁ ଖୋଲିଛନ୍ତି ବିଧାୟକ ବିଜୟ ଶଙ୍କର ଦାସ। କହିଛନ୍ତି, ବାହା ହେବାକୁ ସେ ରାଜି, କିନ୍ତୁ ମାଙ୍କ ଅସୁସ୍ଥତା ଯୋଗୁଁ କିଛି ସମୟ ମାଗିଛନ୍ତି। କାହିଁକି ସୋମାଲିକା ଜଲ୍ଦି ବିବାହ ପାଇଁ ଜିଦ୍ ଧରୁଛନ୍ତି ତାହା ବୁଝି ହେଉନି। ତାଙ୍କ ବିରୋଧରେ ସୋମାଲିକା ଆଣିଥିବା ସମସ୍ତ ଅଭିଯୋଗ ମିଥ୍ୟା ଓ ଭିତ୍ତିହୀନ ବୋଲି କହିଛନ୍ତି ବିଧାୟକ ବିଜୟ ଶଙ୍କର।
ଆଜି ଆଗରୁ ମଧ୍ୟ ଥିଲି, ଏବେ ଅଛି, କିନ୍ତୁ ଏପରି ପରିସ୍ଥିତି ଯୋଉ ସବୁ ହେଇଛି, ତାପରେ ଆଉ ଗୋଟେ ଅଡିଓ ମଧ୍ୟ ଗୋଟେ କଣ ଭାଇରାଲ ହଉଛି ସୋସିଆଲ ମିଡିଆରେ। ଏବେ ତ ମୁଁ ଦେଢ଼ ମାସ ଚାହୁଁଛି ଯେ ମାର ଟିକେ ସୁସ୍ଥତା ହେଇଯାଉ, ସୁସ୍ଥ ହେଇସାରୁ, ତାପରେ ମୁଁ ଭଲ ଶୁଭ ଦିନ ଦେଖିକି ଆମେ ଇଏ କରିବୁ।
ଏପଟେ ବିଧାୟକଙ୍କ ବିବାହ ବିବାଦ ମାମଲାର ନିରପେକ୍ଷ ତଦନ୍ତ ଦାବି କରିଛି ବିଜେପି। ଜଣେ ଜନପ୍ରତିନିଧିଙ୍କ ନାଁରେ ଆସିଥିବା ପ୍ରତାରଣା ଅଭିଯୋଗ ଯଦି ସତ୍ୟ ହୁଏ, ତାହା ସମାଜ ପାଇଁ ଆଦୌ ଶୁଭଙ୍କର ନୁହେଁ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। କଂଗ୍ରେସ ମଧ୍ୟ ମାମଲାର ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ବିଜେଡି କହିଛି, ନବୀନ ସରକାର ମହିଳାଙ୍କୁ ସବୁବେଳେ ସମ୍ମାନ ଦେଇ ଆସୁଛନ୍ତି, କିନ୍ତୁ ଏହି ଘଟଣା ବିଧାୟକଙ୍କ ଏକାନ୍ତ ବ୍ୟକ୍ତିଗତ ବ୍ୟାପାର।
ନିଶ୍ଚିତ ଭାବରେ ଏକ ଖରାପ ପ୍ରଭାବ ପକାଇବ। ଜଣେ ଜନପ୍ରତିନିଧି ଏଭଳି ଚଞ୍ଚକତା କରିବା ନିଶ୍ଚିତ ଭାବରେ ଗ୍ରହଣୀୟ ନୁହେଁ ଏବଂ ଓଡ଼ିଶାର ସଂସ୍କୃତି ଦୃଷ୍ଟିରୁ, କଲଚର ଦୃଷ୍ଟିରୁ ନିଶ୍ଚିତ ଭାବରେ ଅତ୍ୟନ୍ତ ଏକ କଦର୍ଯ୍ୟ କଥା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ତୁ ତାକୁ ଗୋଟେ କୋର୍ଟକୁ ଡାକିଦେଇ ସେ ବଇଛି, ତୁ ବୁଲିବାଟା ମୁଁ ଭାବୁଛି ଠିକ୍ ହେଉନି ବାବା। ତମେ ପୁଅ ପୁତୁରା ହବ, ତମେ ଯଦି ଏଇଭଳିଆ କରିବ ଓଡ଼ିଶାବାସୀ କ'ଣ ଶିଖିବେ? ଏ ଛାତ୍ର ସମାଜ କ'ଣ କରିବେ? ଲୋକପ୍ରତିନିଧି ଯଦି ଏଇଭଳିଆ କରିବେ।
ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସରକାର ମହିଳାଙ୍କୁ କେଉଁଭଳି ଭାବରେ ସମ୍ମାନ ଦିଏ। ଆକୁ କହିବା ଓ ଆଲୋଚନା କରିବାର କିଛି ଆବଶ୍ୟକତା ନାହିଁ। କାହାର ପର୍ସନାଲ କଥାରେ ମୁଁ ଭାବୁଛି ଆମେ ଇଣ୍ଟରଫେୟାର କରିବାଟା ଠିକ୍ ନୁହେଁ।
ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ ମାମଲା ସମାଧାନ ହୋଇପାରିନଥିବା ବେଳେ ବିଜେଡି ବିଧାୟକ ବିଜୟ ଶଙ୍କର ଫସିଛନ୍ତି ପ୍ରେମ ବିବାହ ବିବାଦରେ, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଜଗତସିଂହପୁରରୁ ସରୋଜ ସାହୁ ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶେଷରେ ଜେଲ୍ ଗଲେ ଜଳେଶ୍ୱର କୋଟିପତି ବିଡିଓ ଅଶ୍ୱିନୀ ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚଢ଼ାଉରେ ତାଙ୍କର 6ଟି ଠିକଣାରୁ ଜବତ ହୋଇଛି 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି, ଯାହାକି ତାଙ୍କ ଆୟର 450 ଗୁଣା ଅଧିକ। ଏ ବେଆଇନ ସମ୍ପତ୍ତି ଆହରଣରେ ତାଙ୍କ ପତ୍ନୀଙ୍କର ସମ୍ପୃକ୍ତି ଥିବା ପ୍ରମାଣ ଲାଗିଛି ଭିଜିଲାନ୍ସ ହାତରେ। ଆଗକୁ ତାଙ୍କୁ ମଧ୍ୟ ଜେରା କରାଯିବ ବୋଲି କହିଛନ୍ତି କଟକ ଭିଜିଲାନ୍ସ ଏସ୍ପି।
ଜେଲ୍ ଗଲେ କୋଟିପତି ବିଡିଓ ଅଶ୍ୱିନୀ ଦାସ। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ। ଭିଜିଲାନ୍ସ ଗାଡ଼ିରେ ବସି ଯାଉଥିବା ଏ ବାବୁ ହେଉଛନ୍ତି ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଶେଷରେ ତାଙ୍କୁ ଜେଲ୍ ପଠାଇଛି ଭିଜିଲାନ୍ସ। ଶନିବାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କ ଘର ସମେତ 6ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ପରେ ଭିଜିଲାନ୍ସର ଆଖି ବି ଟେରା ହୋଇଯାଇଥିଲା, କାରଣ ନିଜ ଆୟଠାରୁ 450 ଗୁଣ ଅଧିକ ସମ୍ପତ୍ତି ଆହରଣ କରିଥିଲେ ବିଡିଓ ବାବୁ। ହେଲେ କେଉଁଠାରୁ ଏ କୋଟି କୋଟି ସମ୍ପତ୍ତି କଲେ ତାହା କିନ୍ତୁ ଭିଜିଲାନ୍ସକୁ ସଠିକ୍ ଭାବରେ ବତେଇ ପାରିନଥିଲେ। ଫଳରେ ତାଙ୍କୁ ଗିରଫ ପରେ ରବିବାର କୋର୍ଟ ଚାଲାଣ କରିଛି କଟକ ଭିଜିଲାନ୍ସ ଟିମ୍। ଆଉ ବିଡିଓଙ୍କ ଏପରି ବେଆଇନ ସମ୍ପତ୍ତି ଠୁଳ ପଛରେ ତାଙ୍କ ପତ୍ନୀଙ୍କର ବି ସମ୍ପୃକ୍ତି ଥିବା ପ୍ରମାଣ ମିଳିବା ପରେ ତାଙ୍କ ନାଁରେ ବି ଦାୟର ହୋଇଛି ଏତଲା।
ତାର 6ଟା ଜାଗାରେ ରେଡ୍ ହେଇଥିଲା। ତାର ନିଜ ଘର ଏବଂ ତାର ଝିଙ୍କିରିଆରେ ଥିବା 2ଟି ଘର, ତା ନିଜ ଅଫିସ୍, ଜଳେଶ୍ୱର ଅଫିସ୍ ଏବଂ ତା ସ୍ତ୍ରୀ ଯେଉଁ ଚାକିରି କରିଛନ୍ତି ଆମର ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ତାଙ୍କ ଅଫିସ୍।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ନାଁରେ ଆଗରୁ ଭିଜିଲାନ୍ସ ନିକଟରେ ଥିଲା ଅଭିଯୋଗ। ଏହାକୁ ନେଇ ସ୍କାନରରେ ଥିଲେ ବିଡିଓ ବାବୁ। ଶନିବାର ତାଙ୍କ ନିଜ ଘର, ଝିଙ୍କିରିଆରେ ଥିବା 2ଟି ଘର, ଜଳେଶ୍ୱର ଅଫିସ, ପତ୍ନୀଙ୍କର ଅଫିସରେ ରେଡ୍ ମାରିଥିଲା ଭିଜିଲାନ୍ସ ଟିମ୍। 2 ଦିନର ଖୋଳତାଡ଼ରୁ ଭିଜିଲାନ୍ସକୁ ମିଳିଲା ଆଖି ଝଲସିଲା ପରି ସମ୍ପତ୍ତି। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। କଟକ ଓ କେନ୍ଦ୍ରାପଡ଼ାରେ 24ଟି ପ୍ଲଟ୍, 4ଟି ଲକ୍ଜରୀ କାର୍, 3ଟି ବାଇକ୍, କେଜିରୁ ଅଧିକ ସୁନା ଗହଣା, 3 କେଜି 600 ଗ୍ରାମର ରୂପା ଗହଣା।
ତାଙ୍କର 24ଟା ପ୍ଲଟ୍ ଅଛି ଏବଂ ଗାଡ଼ି ଫୋର୍ ହ୍ୱିଲର 4ଟା ଅଛି, 3ଟା ଅଛି, ବାଇକ୍ ଅଛି, ସୁନା ଗହଣା ନିୟର ଆବାଉଟ୍ 1 କେଜି। ସେ କୌଣସି ସାଟିସ୍ଫାକ୍ଟୋରିଲି ଉତ୍ତର ଦେଇପାରିଲେନି। ତାଙ୍କ ନୋନ୍ ସୋର୍ସ ଅଫ୍ ଇନକମ୍ ଠାରୁ 450 ଗୁଣା ଅଧିକା। ତେଣୁ ତାଙ୍କ ନାଁରେ ଗୋଟେ କେସ୍, 36 ନମ୍ବର କେସ୍ କରାହେଇଛି କଟକ ଡିଭିଜନର। ତାଙ୍କୁ ଆଜି ଆରେଷ୍ଟ କରାହେଇଛି ଏବଂ ଫରୱାର୍ଡ଼ କରାଗଲା।
ଭିଜିଲାନ୍ସ ସୂଚନା ଅନୁସାରେ ଜଳେଶ୍ୱର ବିଡିଓ ଅଶ୍ୱିନୀ ଦାସଙ୍କ ଚାକିରି ଆରମ୍ଭ ହୋଇଥିଲା ଜଣେ ଜୁନିୟର କ୍ଲର୍କ ହିସାବରେ। 2015ରେ ସେ ଓଆର୍ଏସ୍ ପଦକୁ ପଦୋନ୍ନତି ପାଇଥିଲେ। ଏହାପରେ ଅଶ୍ୱିନୀ କୁମାର ଦାସ ଆରମ୍ଭ କରିଥିଲେ ଅସଲ ଖେଳ। ସମ୍ପତ୍ତି ଆହରଣ ନିଶାରେ ଚୋର ଅଶ୍ୱିନୀ କୁମାର 2015ରୁ 2022 ଭିତରେ ପ୍ରାୟ 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି କରିଛନ୍ତି। ତଦନ୍ତରେ ତାଙ୍କ ପତ୍ନୀ ଜ୍ୟୋତିର୍ମୟୀ ସାହୁ ମଧ୍ୟ ଆସିଲେଣି ଭିଜିଲାନ୍ସ ରାଡାରକୁ। କଟକଠାରେ ଥିବା ସରକାରୀ ପ୍ରେସ୍ରେ ସିନିୟର ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟରତ ଜ୍ୟୋତିର୍ମୟୀଙ୍କୁ ଆଗକୁ ଜେରା କରାଯିବ ବୋଲି କହିଛନ୍ତି କଟକ ଭିଜିଲାନ୍ସ ଏସ୍ପି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମୌସୁମୀ ଛୁଇଁଲା, ହେଲେ ଯେତିକି ମୌସୁମୀ ବର୍ଷା ହେବା କଥା ସେତିକି ହେଉନି। ପାଗ ମେଘୁଆ ରହୁଥିଲେ ବି ସବୁଆଡ଼େ ବର୍ଷାର ଦେଖା ନାହିଁ। ନିଅଣ୍ଟିଆ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାରେ ଚାଷ କାମ ହୋଇପାରୁନି। ଚିନ୍ତାରେ ଏବେ ଚାଷୀକୂଳ। ତେବେ ସୁବର୍ଣ୍ଣପୁର ଏବଂ ଝାରସୁଗୁଡ଼ା ଜିଲ୍ଲାରେ ମୌସୁମୀ ବର୍ଷା ଆରମ୍ଭ ହୋଇଥିବାରୁ ଧାନ ତଳି ପକା ସହିତ କାମ ଆଗେଇବାକୁ ଅଣ୍ଟା ଭିଡ଼ିଲେଣି ଚାଷୀ।
ରାଜ୍ୟରେ ସକ୍ରିୟ ହୋଇପାରୁନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଥିଲେ ମଧ୍ୟ ମୌସୁମୀ ଏହାକୁ ଅଧିକ ସକ୍ରିୟ କରାଇପାରୁନି। ବଙ୍ଗୋପସାଗରରୁ ଆସିଥିବା ଜଳୀୟ ବାଷ୍ପ କେବଳ କାଳବୈଶାଖୀ କରାଇବାରେ ସକ୍ଷମ ହେଉଛି। ବର୍ତ୍ତମାନ ଓଡ଼ିଶା ଉପରେ ଏକ ଟ୍ରପ୍ ଲାଇନ୍ ଥିବାରୁ ଆସନ୍ତା 5 ଦିନ ଯାଏ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ କାଳବୈଶାଖୀ ବର୍ଷା ପ୍ରଭାବରେ ଆଗକୁ ରାଜ୍ୟରେ ମୌସୁମୀ ସକ୍ରିୟ ହେବ ବୋଲି ଆଶା କରିଛି ପାଣିପାଗ ବିଭାଗ। ପାଗ ଅନୁକୂଳ ଥିବାରୁ ମୌସୁମୀ ଅଗ୍ରସର ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
आने वाले टाइम में उड़ीसा में 5 दिन में हल्की से मध्यम वर्षा होने की संभावना है कुछ स्थानों पर और हैवी टू हैवी रेनफॉल भी होने की संभावना है। साउथ वेस्ट मानसून की बात, कंडीशन जो है अभी फर्दर एडवांसमेंट होने की जो फेवर कर रही है, तो उसके साथ क्या होगा कि आने वाले 2 से 3 दिनों तक उड़ीसा के कुछ और हिस्सों में मानसून आगे बढ़ेगा।
ଏପଟେ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। କଳାହାଣ୍ଡି ଜିଲ୍ଲାରେ ମୌସୁମୀ ବର୍ଷାର ଦେଖା ନାହିଁ। ପାଣିପାଗ ବିଭାଗର ପୂର୍ବ ସୂଚନା ଅନୁଯାୟୀ ଜିଲ୍ଲାରେ ଚଳିତ ସପ୍ତାହରେ ବର୍ଷା ହେବା କଥା। ଜିଲ୍ଲାର କିଛି ଅଞ୍ଚଳରେ କାଁ ଭାଁ ବର୍ଷା ହୋଇଛି ସତ, ତାହା କିନ୍ତୁ ଚାଷ କାମ ପାଇଁ ଅନୁକୂଳ ନୁହେଁ। ଏ ସମୟରେ ଧାନ ବୁଣିବା ସହ ତଳି ପକା ସରିଥାଏ, ହେଲେ ଏପର୍ଯ୍ୟନ୍ତ ତାହା ଆରମ୍ଭ ହୋଇନି। ତେବେ ସୁବର୍ଣ୍ଣପୁର ଜିଲ୍ଲାରେ ବିଭିନ୍ନ ବ୍ଲକରେ ବର୍ଷା ଆରମ୍ଭ ହୋଇଛି। ଫଳରେ ପଛେଇ ଯାଇଥିବା ଚାଷ କାମ ଆରମ୍ଭ ହୋଇଛି। ଏହାସହ ଜିଲ୍ଲାବାସୀ ପ୍ରବଳ ଗରମ ଓ ଗୁଳୁଗୁଳିରୁ ସାମାନ୍ୟ ତ୍ରାହି ପାଇଛନ୍ତି। ସେହିପରି ଝାରସୁଗୁଡ଼ା ଜିଲ୍ଲାରେ ବି ଆରମ୍ଭ ହୋଇଛି ମୌସୁମୀ ବର୍ଷା।
ଚାଷବାସ ତ ଆଜ୍ଞା ପେନ୍ ମାରବାର୍ ନାଇଁ, କିଛି ନାଇଁ, ଚାଷବାସ କରବାର୍ ନାଇଁ। ଏତ୍କି ଦିନ ତଲି ଫିକିଥିସୁ ନା, ସବୁ କରିଥିସୁ ନା, ଧାନ ଧୁନା ବୁନିଥିସୁ ନା, ପେନ୍ ତ ମାରବାର୍ ନାଇଁ ଆଜ୍ଞା, କାଁ କର୍ମୁ?
ପାଣି ତ ନେଇ ମାରବାର୍ ଆଜ୍ଞା। ଆମେ ଉଞ୍ଜିଆ ବର୍ଷ ଦେବସ୍ନାନ ପୂର୍ଣ୍ଣିମା ବେଲେ ଆମେ ଧାନ ବୁଣା ବୁଣି ସରେଇ କରି ସବୁ ଆମେ ରେଡ଼ି କରି କରି ପ୍ରସ୍ତୁତ ହେଇଯାଇଥିସୁନା। ଇ ବର୍ଷ ପାଣିର ସମସ୍ୟା ନେଇ ମାରବାର୍ ଯେ ଏତେ ପରିଶ୍ରମ ନା ପଡ଼ିଯାଇଛୁ ଯେ ମହା ଭିଡ଼ ପରିସ୍ଥିତି ନେ।
ବର୍ଷା ଆସିଲା, କାଲି ବସିছে, ଆଜି ବି ବର୍ଷା ହେବା ଲାଗୁଛେ। ଚାଷ କାମ ଏତିକି ଚାଲବା ଆଉ ବହୁତ ଖୁସି ଲାଗୁଛେ ବର୍ଷା ହଉଛି ଯେନ୍।
2ରୁ 4 ଦିନ ଭିତରେ ଯଦି ମୌସୁମୀ ସକ୍ରିୟ ନ ହୁଏ, ତାହେଲେ ଚାଷ କାମ ପ୍ରଭାବିତ ହେବ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, କଳାହାଣ୍ଡିରୁ ଅଂଶୁମାନ ପାତ୍ର, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଓ ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ଧୋଇନେଲା ମ୍ୟାଚ୍। ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ ବରାବର। ଉଭୟ ଟିମ୍ ଦୁଇଟି ଲେଖାଏଁ ମ୍ୟାଚ୍ ଜିତିଥିବାରୁ ସିରିଜ୍ ଡ୍ର ହୋଇଛି। ପଞ୍ଚମ ଟି20 ମ୍ୟାଚ୍ରେ ବର୍ଷା ବାଧକ ସାଜିଥିଲା। ଗତକାଲି ବେଙ୍ଗାଲୁରୁରେ ମ୍ୟାଚ୍ ଆରମ୍ଭରୁ ବର୍ଷା ହୋଇଥିଲା, ଯାହାଫଳରେ କିଛି ସମୟ ପାଇଁ ଖେଳ ହୋଇପାରିନଥିଲା। ବର୍ଷା ଛାଡ଼ିବାରୁ 19 ଓଭର ଖେଳ ପାଇଁ ନିଷ୍ପତ୍ତି ହୋଇଥିଲା। ଭାରତ ବ୍ୟାଟିଂ ପାଇଁ ମଇଦାନକୁ ଓହ୍ଲାଇଥିଲା। ଦୁଇ ଓପନର ଇଶାନ କିଶନ ଏବଂ ଋତୁରାଜ ଗାଇକୱାଡ ଶୀଘ୍ର ଆଉଟ୍ ହୋଇଥିଲେ। ଭାରତ ଦୁଇଟି ୱିକେଟ୍ ହରାଇ 28 ରନ୍ କରିଥିବା ବେଳେ ପୁଣି ପ୍ରବଳ ବର୍ଷା ହୋଇଥିଲା। ଫଳରେ ମ୍ୟାଚ୍ ବାତିଲ କରାଯାଇଥିଲା, ଯାହାଫଳରେ ବରାବର ହୋଇଛି ସିରିଜ୍।